ପୋଲିସ ରିମାଣ୍ଡରେ ଆଣିବା ପାଇଁ ଆମେ ଅଦାଲତରେ ପ୍ରାର୍ଥନା କରିଛୁ। ଆଉ ପୋଲିସ ରିମାଣ୍ଡରେ ଆଣିଲା ପରେ ଆମେ ତାକୁ ସିନ୍ ରିକ୍ରିଏସନ୍ କରିବୁ ଏବଂ ସେ କେଉଁଠୁ ଏଇ ଇଞ୍ଜେକ୍ସନଟା ପ୍ରକ୍ୟୁର କରିଥିଲେ ଏବଂ ଆହୁରି କାହାର ସମ୍ପୃକ୍ତି ଅଛି କି ନାହିଁ, ଏସବୁ ଜିନିଷ ଆମେ ତଦନ୍ତ କରିବୁ।
ସାର୍, ଯଦି କୌଣସି
ସାର୍, ଯେଉଁ
ସାର୍, ଇଞ୍ଜେକ୍ସନ ଗଲା କି ଫୋରେନ୍ସିକ୍ କି ଇଞ୍ଜେକ୍ସନ ଆଉ ସେ ସିରିଞ୍ଜ ଫିରିଞ୍ଜ ଫୋରେନ୍ସିକ୍ ଲ୍ୟାବ୍ ଗଲା କି?
ମୋବାଇଲ ସାର୍, ଅଭିଯୁକ୍ତଙ୍କର ମୋବାଇଲ।
ସାର୍।
ଆଉ ଯେଉଁ ଭରତପୁରରେ ଯେଉଁ କେସ୍ଟା ହେଇଥିଲା, ଯେଉଁଠି ଫୋର୍ସିବଲି ଏନେସ୍ଥେସିଆ ଇଞ୍ଜେକ୍ଟ କରିକିରି ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତାର ମଧ୍ୟ ଆମେ ଇନଭେଷ୍ଟିଗେସନ୍ ଏବେ ଜାରି ରଖିଛୁ। ଏବେ ଆଜି ଯେଉଁ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ପୋଲିସ ରିମାଣ୍ଡରେ ଆଣିବା ପାଇଁ ଆମେ ଅଦାଲତରେ ପ୍ରାର୍ଥନା କରିଛୁ। ଆଉ ପୋଲିସ ରିମାଣ୍ଡରେ ଆଣିଲା ପରେ ଆମେ ତାକୁ ସିନ୍ ରିକ୍ରିଏସନ୍ କରିବୁ ଏବଂ ସେ କେଉଁଠୁ ଏଇ ଇଞ୍ଜେକ୍ସନଟା ପ୍ରକ୍ୟୁର କରିଥିଲେ ଏବଂ ଆହୁରି କାହାର ସମ୍ପୃକ୍ତି ଅଛି କି ନାହିଁ, ଏସବୁ ଜିନିଷ ଆମେ ତଦନ୍ତ କରିବୁ।
ସାର୍, ଯଦି କୌଣସି ମେଡ଼ିସିନ ଷ୍ଟୋରରୁ ଆନାସ୍ଥେସିଆ ପ୍ରୋକ୍ୟୁର ହେଇଥିବ, ତାହେଲେ ଆପଣ ଆକ୍ସନ୍ ନେବେ କି?
ନାଇଁ, ଦେଖନ୍ତୁ, ସେ କେଉଁ ପରିସ୍ଥିତିରେ, କେଉଁ ପ୍ରିଟେକ୍ସଟରେ ସେ ଆନେସ୍ଥେସିଆ ଆଣିଥିଲେ। ଯେହେତୁ ସେ ନିଜେ ଜଣେ ଫାର୍ମାସିଷ୍ଟ ବା ପାରାମେଡ଼ିକ୍ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ତେଣୁ ସେଇଟା ବି ତଦନ୍ତ ସାପେକ୍ଷ। ସେ ଜାଣିକିରି ଆଣିଛନ୍ତି, ତାଙ୍କ ମୋଟିଭ୍ କ'ଣ ଥିଲା, ଏସବୁ ଜିନିଷ ଆମେ ବିସ୍ତୃତ ଭାବରେ ତଦନ୍ତ କରିବୁ।
ସାର୍, କେତେ ଦିନ ରିମାଣ୍ଡ ହେବ?
ଆମେ 3 ଦିନ ରିମାଣ୍ଡ କୋର୍ଟକୁ ପ୍ରେୟାର କରିଛୁ। ନାଇଁ, ମୁଖ୍ୟ ଅଭିଯୁକ୍ତକୁ ପ୍ରଥମେ ଅଣାଯିବ।
ସାର୍, କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ କି?
ହଁ, ଆମର ପ୍ଲାନ୍ ଅଛି ଯେ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ କରାଯିବ।
ଆଉ ସାର୍, ସେ ଯେଉଁ ଲ୍ୟାବକୁ ପଠାହେଇଛି କି ଇଞ୍ଜେକ୍ସନକୁ ଲ୍ୟାବକୁ ପଠାହେଇଛି?
ଧନ୍ୟବାଦ। ଯେତେ ସବୁ ଫରେନ୍ସିକ୍ ଟିମ୍ ଜବତ କରିଛନ୍ତି ଇମ୍ପୋର୍ଟାଣ୍ଟ ଏଭିଡେନ୍ସେସ୍, ସବୁ ଫରେନ୍ସିକ୍ ଲ୍ୟାବ୍କୁ ପଠାହେଇଛି।